ରତ୍ନାୟଣ ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ ବୈ ଦିବ୍ୟ ତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶ ବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ 2021 ମସିହା, କୁମ୍ଭ 15 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଶୁକ୍ରବାର। ଆଜି ହେଉଛି ଅଗ୍ନି ଉତ୍ସବ ଏବଂ ଆଜିର ରାଶି ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 4 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମ୍ମାନାସ୍ପଦ ହୋଇଥାନ୍ତି, ପ୍ରକୃତି ପ୍ରେମୀ ହୋଇଥାନ୍ତି, ବୃକ୍ଷଲତା ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ସମାଜ ପାଇଁ ବା ସୋସାଇଟି ପାଇଁ କିଛି କାମ କରିଥାନ୍ତି, ଶିକ୍ଷିତ ହୋଇଥାନ୍ତି, ପରିମାର୍ଜିତ ହୋଇଥାନ୍ତି, ଦୃଢ଼ ପ୍ରତିଜ୍ଞ ହୋଇଥାନ୍ତି ଏବଂ ନିଜର ପ୍ରତିଜ୍ଞା ବା କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କାହାରି ସାହାଯ୍ୟ ନ ନେଇ ମଧ୍ୟ ଶିଖରତମ ଦେଶରେ ପହଞ୍ଚି ପାରିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। ଭଲ କାମ କରିଲେ ମଧ୍ୟ ଆପଣଙ୍କୁ ଖରାପ ଲୋକମାନେ କହିବେ, ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ପ୍ରତାରିତ କରିଦେଇପାରନ୍ତି, ପ୍ରପୀଡ଼ିତ କରିଦେଇପାରନ୍ତି ଏବଂ ଆପଣ ଯଦି କିଛି ଖଟଉଛନ୍ତି ଅର୍ଥନୈତିକ ସ୍ତରରେ ବା ସେୟାର ମାର୍କେଟରେ ଆଜି ପଇସା, ତାହେଲେ ଆପଣଙ୍କୁ ଲସ୍ ହେଇଯାଇପାରେ, ଆପଣଙ୍କର କିଛି ନିନ୍ଦା ଅପବାଦ ମଧ୍ୟ ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନମାନେ ଅଶାନ୍ତି ହେଇଯିବେ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଆପଣଙ୍କର ଗଣ୍ଡଗୋଳିଆ କିଛି ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ଘରକୁ ମଧ୍ୟ କେନ୍ଦ୍ର କରି ବା ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେଇଯାଇପାରେ ଏବଂ ଅର୍ଥନୈତିକ କାରବାରକୁ ନେଇ କିଛି ଗଣ୍ଡଗୋଳିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ, କିଛି ଧନ ଆପଣଙ୍କର ବୁଡ଼ି ଯାଇପାରିବ, କିଛି ଲୋକ ଆପଣଙ୍କୁ ଠକି ଦେଇପାରିବେ ବା ଆପଣ ଧୋକାଧାରୀର ଶିକାର ହେଇଯିବେ, ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହା ସୁଧାର ହେଇଯାଇପାରିବ। ଯଦି କିଛି ଜମିବାଡ଼ି ଜନିତ କେସ୍ ବାସ ରହିଛି ତାହା ମଧ୍ୟ ଆପଣଙ୍କ ସମାଧାନ, ମିଳିତ ସମାଧାନ ହେଇଯାଇପାରିବ। କେସ୍ ବାସ କିଛି ରହିଛି, କୋର୍ଟ କଚେରୀ କିଛି ମାଲିମୋକଦ୍ଦମା ଅଛି, ତାହେଲେ ମଧ୍ୟ ସମାଧାନ ହେଇଯାଇପାରିବ। କିଛି ଆର୍ଥିକ ସ୍ଥିତି ମଜବୁତ ହେଇଯାଇପାରିବ, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉତ୍ସୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ ଏବଂ ଯଦି ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ତାହେଲେ ଧୀର ସ୍ଥିର ହେବେ, ଚିତ୍ତ ଶାନ୍ତ ରହିପାରିବ ଏବଂ ପାଠପଢ଼ାରେ ବିଶେଷ ଭାବରେ ମନ ଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଟେଲିଭିଜନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ଲାଭ କରିପାରିବେ, କିଛି ଅର୍ଥ ପ୍ରାପ୍ତି ହେଇପାରିବ ଏବଂ ସମସ୍ତଙ୍କର କିଛି ଭଲ ପାଇବା ଆପଣଙ୍କ ପାଇଁ ରହିବ। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ କାହାକୁ କଥା ଦେଇଛନ୍ତି ସେ କଥା କରିପାରିବେ ନାହିଁ, କାହାଠାରୁ ଅର୍ଥ ଆଣିଛନ୍ତି ଠିକ୍ ସମୟରେ ଫେରି ପାରିବେ ନାହିଁ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ଅବହେଳା ନୀତି ଯୋଗୁଁ, ଅଳସୁଆମୀ ନୀତି ଯୋଗୁଁ ଆପଣ ଆଜି ବ୍ଲେମ୍ ହେଇଯାଇପାରନ୍ତି, ଗାଳି ଶୁଣିପାରନ୍ତି, ଭର୍ତ୍ସନା ମଧ୍ୟ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଦୁଃଖଦନୀୟ ଘଟଣା ଘଟିଯିବ, ଅଶୁଭ ସମାଚାର ମିଳିଯାଇପାରେ, ଆସୁଥିବା ଧନକୁ କିଏ ହଡ଼ପ କରି ନେଇଯାଇପାରନ୍ତି, କିଛି ପିଲାମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି ବା କିଛି ଥଣ୍ଡା ଜନିତ ବା ନର୍ଭ ଜନିତ କିଛି ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଅର୍ଥହାନି ହେବ, ନିନ୍ଦା ଅପବାଦ ରହିଯାଇପାରିବ ଏବଂ ଆପଣ ଯେକୌଣସି କାମରେ ହାତ ଦେବେ ତାହା ନେଗ୍ଲେକ୍ଟ ହେଇଯାଇପାରିବ, ଡିଲେ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିଜର ଟ୍ୟାଲେଣ୍ଟ ଯୋଗୁଁ ବା ନିଜର କର୍ମଦକ୍ଷତା ଯୋଗୁଁ ସବୁ ଜାଗାରେ ପ୍ରଶଂସିତ ହେବେ, ଆଦୃତ ହେବେ। ଯେକୌଣସି କାମରେ ଯିବେ ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। ଦୀର୍ଘ ଦିନର କେସ୍ ହେଉ, ଦୀର୍ଘ ଦିନର କିଛି କାମ ହେଉ, ସେଥିରେ ଆପଣ ଜିତାପଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଭଲ କରିପାରିବେ। ଯଦି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ପ୍ରଶଂସା ମିଳିଯାଇପାରିବ। ଆପଣଙ୍କ କର୍ମଦକ୍ଷତାରେ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରେ, କିଛି ଅର୍ଥ ମଧ୍ୟ ଆପଣଙ୍କର ବୃଦ୍ଧି ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଭ୍ରମଣ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରି ଯାଇପାରିବେ। ଯଦି କିଛି ଫାଇନାନ୍ସ କରିଛନ୍ତି ତାହେଲେ ଆଜିକା ଦିନରେ ବ୍ୟାଙ୍କିଂ ଫାଇନାନ୍ସ ଆପଣଙ୍କର ହେଇଯାଇପାରିବ ଏବଂ ଯଦି କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ଅର୍ଥ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ମଝିରେ କିଛି ଅବଷ୍ଟ୍ରାକିଲ୍ ଆସିପାରିବ, କିଛି ଆପଣ ନିନ୍ଦା ଅପବାଦ ପାଇପାରିବେ ବା ସାମାନ୍ୟତମ ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଭୁବନେଶ୍ୱରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଅର୍ଥ କାହାଠାରୁ ଆଣିଛନ୍ତି ବା ଦେଇଛନ୍ତି କାହାକୁ, ଅର୍ଥ ଦେଣ ନେଣକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ, ଝଗଡ଼ା ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ମାନସିକ ଅସ୍ଥିରତା ହେଇଯାଇପାରେ। କିଛି ଝଗଡ଼ା ଯୋଗୁଁ ଆପଣଙ୍କର ଦେହରେ କିଛି କ୍ଷତଗ୍ରସ୍ତ ହେଇଯାଇପାରନ୍ତି ବା ଆପଣ କିଛି ଛାତି ପେନ୍ ହେଉ କିମ୍ବା ଅଣ୍ଟା ପେନ୍ ହେଉ, ପାଦର ଯନ୍ତ୍ରଣା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ରହିଯାଇପାରିବେ। କୌଣସି ବାହାର ଲୋକଙ୍କର ଯୋଗୁଁ ବା ବ୍ୟକ୍ତିବିଶେଷଙ୍କ ଯୋଗୁଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ମାନସିକ ଅସ୍ଥିରତା ହେଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନଙ୍କୁ ମାନିବେ ନାହିଁ ଏବଂ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚାନ୍ତ ହେଇଯିବାର, ଫାଲତୁରେ ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଦେଶ ବିଦେଶରେ ରହିଛନ୍ତି, PhD କରୁଛନ୍ତି ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା କିଛି ହଷ୍ଟେଲରେ ପାଠ ପଢ଼ୁଛନ୍ତି, ତାହେଲେ ବି ଆଜିକା ଦିନ ଭଲ ହେବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି, ଖର୍ଚ୍ଚାନ୍ତ ହେଇପାରନ୍ତି ବା କିଛି ବୁଲିବା, ପାଠପଢ଼ା ବ୍ୟତିରେକ ବୁଲିବା, ଖେଳକୁଦରେ ମନ ଦେବା ଇତ୍ୟାଦିରେ ଆପଣଙ୍କର ସମୟ ଅତିବାହିତ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। କୌଣସି ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। ଯଦି କିଛି ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ ବା କାହା ଉପରେ ପଡ଼ି ରହିଛି, ତାହେଲେ ଆପଣଙ୍କର ଆଦାୟ ହେଇଯାଇପାରିବ। ବା ବିଶେଷ ଭାବରେ ଆପଣ ବିଲ୍ଡର୍ସ ଅଟନ୍ତି ବା କିଛି ଜମିବାଡ଼ିର ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କର ଯଥେଷ୍ଟ ଲାଭବାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଏଗ୍ରିକଲଚର କରୁଛନ୍ତି, ଫାର୍ମ ହାଉସ୍ ଆପଣଙ୍କର ଅଛି ଓ କୃଷି ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି ବା ଗାଈ ଫାର୍ମ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ଲାଭବାନ ହେଇଯାଇପାରିବ। କୌଣସି ଲୋକମାନେ ଆପଣଙ୍କର ସାହାଯ୍ୟ କରିପାରିବେ, ସରକାରଙ୍କର ସାହାଯ୍ୟ ମିଳିଯାଇପାରିବ। କିଛି ଲାଭବାନ ହେବା ସହିତ ଧାର୍ମିକ ଚିନ୍ତାଧାରା ମଧ୍ୟ ଆପଣଙ୍କ ମନ ଭିତରେ ଉଦ୍ରେକ ହେଇଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଏଗ୍ରିକଲଚରର କାମ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରିଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି କିମ୍ବା ଆପଣ ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଲାଭବାନ ହେଇଯାଇପାରିବେ। କୌଣସି ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ବିଦେଶ ଭ୍ରମଣ କରିଯାଇପାରିବେ। ମାନସିକ ଚିନ୍ତାଧାରା ଠିକ୍ ରହିପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର।
ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଯଦି ଆପଣଙ୍କର ଘରର ଦକ୍ଷିଣ କିମ୍ବା ନୈଋତ ଦିଗରେ ମାର୍ଗ ଅଛି ବା ରାସ୍ତା ଅଛି ବା ରୋଡ଼ ଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘରର ଦକ୍ଷିଣ ନୈଋତ କୋଣରେ ରୋଡ଼ ଯାଇଛି, ତାହେଲେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ। ଘରର ନାରୀମାନେ, ବିଶେଷ ଭାବରେ ଘରର ସ୍ତ୍ରୀ ଲୋକମାନଙ୍କ ଉପରେ କିଛି କୁପ୍ରଭାବ ପଡ଼ିବ, ଯାହାଫଳରେ ସେମାନେ ରୋଗିଣା ହେଇଯିବେ ବା ଦୀର୍ଘ ଦିନ ଧରି କଣ୍ଟିନ୍ୟୁ ଆପଣଙ୍କର ରୋଗ ଲାଗି ରହିବ, ମାନସିକ ଅସ୍ଥିରତା ରହିବ ଏବଂ ସେଥିପାଇଁ ଆପଣ ଖର୍ଚ୍ଚାନ୍ତ ହେଇପାରିବେ। ତେଣୁ ଆପଣ ମନେ ରଖନ୍ତୁ, ଯଦି ଦକ୍ଷିଣ ନୈଋତ ଦିଗରେ ରାସ୍ତା ଯାଇଛି ଆପଣଙ୍କର, ସେ ଘରେ ରୁହନ୍ତୁ ନାହିଁ। ଯଦି ଆପଣଙ୍କର ରହିବା ବାଉଣ୍ଡ ଅଟନ୍ତି ବା ରହିଛନ୍ତି, ଆପଣ ବଦଳାଇ ପାରିବେ ନାହିଁ, ତାହେଲେ ମନେ ରଖନ୍ତୁ ଦକ୍ଷିଣ ଦିଗରେ ଆପଣଙ୍କର ଗୋଟିଏ ବାସ୍ତୁଯନ୍ତ୍ର ଲଗାନ୍ତୁ ଏବଂ ଉତ୍ତର ଦିଗରେ ଆପଣ ଡାଳିମ୍ବ ଗଛ ଏବଂ ନରକୋଳି ଗଛ ଲଗାନ୍ତୁ ଏବଂ ପୂର୍ବ ଦିଗରେ ଆପଣ ତୁଳସୀ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ମୂଳରେ ପାଣି ଦିଅନ୍ତୁ ଏବଂ ତୁଳସୀ ମୂଳର ମାଟିକୁ ଆଣି ସମସ୍ତେ ଘରରେ ଲଗାନ୍ତୁ, କଣ୍ଠଦେଶରେ କିମ୍ବା ଲଲାଟରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଘଟି ଯାଇପାରିବ। ଆପଣ କାହାକୁ କିଛି ଦେଇଛନ୍ତି ବା କିଛି ନେଇଛନ୍ତି, ଅବହେଳା ଯୋଗୁଁ ଆପଣ ସେ କାମ କରିପାରିବେ ନାହିଁ, ଯାହାଫଳରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି ବା କିଛି କାହାଠାରୁ ଆଣୁଛନ୍ତି କିଛି ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି କୈଫତ ତଲବ କରିବାକୁ ପଡ଼ିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ, କୌଣସି ଅର୍ଥଜନିତ କାରବାରକୁ ନେଇ ଗଣ୍ଡଗୋଳିଆ ଲାଗି ଯାଇପାରିବ। ଭାଇ ବନ୍ଧୁ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ଅର୍ଥ କିମ୍ବା ଘରର ଜମିବାଡ଼ିକୁ ସମସ୍ୟା କରି ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ଆପଣ ଖୋଲିଛନ୍ତି ବା ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି ବା ଆପଣ କିଛି ଲେଖାଲେଖି କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଆପଣଙ୍କର ଅଛି, ତାହେଲେ ବି ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେନି। ଆପଣଙ୍କ ମାନ ସମ୍ମାନ ମିଳିବ ନାହିଁ, ଆପଣଙ୍କ ମନରେ କିଛି ନେଗେଟିଭ୍ ଥଟ୍ସ ଆସିପାରିବ, ଯାହାଫଳରେ ଆପଣ ସେଥିରୁ ବିଚ୍ୟୁତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧାର୍ମିକ ଚିନ୍ତାଧାରା ଘଟି ଯାଇପାରିବ। କିଛି ପରୋପକାର କରିବା, କାହାକୁ ଦାନ କରିବା, ସତ୍ସଙ୍ଗରେ ଯୋଗ ଦେବା ବା କିଛି ଧର୍ମକ୍ଷେତ୍ରକୁ ଯିବା ଇତ୍ୟାଦି ରେ ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଯଦି ବିଶେଷ ଭାବରେ ଆପଣ କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନ ବିଶେଷ ଭାବରେ ପ୍ରଶଂସିତ ହୋଇଯାଇପାରିବେ, କିଛି ପ୍ରମୋସନ୍ ମଧ୍ୟ ହୋଇଯାଇପାରିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣ IT ସେକ୍ଟରରେ କାମ କରୁଛନ୍ତି, ବିଦେଶରେ ଅଛନ୍ତି, ଯଥେଷ୍ଟ ଲାଭବାନ ହୋଇଯାଇପାରିବେ, ପଦୋନ୍ନତି ହୋଇଯାଇପାରିବ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଆପଣ ପରିଭ୍ରମଣ କରିପାରିବେ ବା କିଛି ଗୋଟେ ଭଲ କାମ କରିବା, ନେତୃତ୍ୱ ନେଇ କିଛି ଭଲ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଆପଣଙ୍କର ଘାତବାର ହୋଇଥିବାରୁ ସମସ୍ତ କ୍ଷେତ୍ରରେ କିଛି ଅବଷ୍ଟ୍ରାକଲ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଆପଣ ସୁଦର୍ଶନ ମହାକବଚକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବ, ନିନ୍ଦା ଅପବାଦ ଲାଗି ରହିବ, ଘର ଭିତରେ କିଛି ପ୍ରୋବ୍ଲେମ୍ ଆସି ଯାଇପାରିବ, ପିଲାମାନେ କାହାରି କଥା ଶୁଣିବେ ନାହିଁ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ନର୍ଭ ଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କର ଅଜାଣତରେ କିଛି ଫାଇଲ୍ ପତ୍ର ଲୁଚେଇ ଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିପାରନ୍ତି ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, କର୍ମକ୍ଷେତ୍ର ଅଛି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ତାହେଲେ ଆପଣ ହଇରାଣ ହରକତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ, ଶାରୀରିକ, ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିଯାଇପାରିବେ। ଧନୁରାଶିର ଅଷ୍ଟମ ଚନ୍ଦ୍ର ଏବଂ ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ କୁପ୍ରଭାବ ପଡ଼ିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରିବ। ଯଦି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି ବା କିଛି ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଯଦି କିଛି ଘର ପଡ଼ି ରହିଛି ବା ଜାଗା ପଡ଼ି ରହିଛି, ଆଜିକା ଦିନରେ ଆପଣ ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଦରକାର ପଡ଼ିଲେ ଆପଣଙ୍କର ଆଜି ବ୍ୟାଙ୍କ ଫାଇନାନ୍ସ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫ୍ୟାକ୍ଟ୍ରିଜ୍ କରିଛନ୍ତି ବା କିଛି ଆପଣଙ୍କର କୁଟୀର ଶିଳ୍ପ ଅଛି ବା କିଛି ଆପଣଙ୍କୁ ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ ଏବଂ ଆପଣଙ୍କର କିଛି ବକେୟା ଅର୍ଥ ପଡ଼ି ରହିଛି କାହା ଉପରେ, ତାହେଲେ ମଧ୍ୟ ଆପଣ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ଅର୍ଥ ଦେଣନେଣରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ନିନ୍ଦା ଅପବାଦ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁତା ବଢ଼ିଯାଇପାରିବ। ଆପଣ କାହାକୁ ଅର୍ଥ ଦେଇଛନ୍ତି, ମାଗିବା କ୍ଷଣି ଆପଣଙ୍କ ବିରୁଦ୍ଧରେ କିଛି ସ୍ଲୋଗାନ ଆସିଯାଇପାରିବ, ଝଗଡ଼ା ଲାଗିଯାଇପାରିବ ଏବଂ ଘର ଭିତରେ ଯଦି କିଛି ପରିବାର ବର୍ଗରେ ପିଲାମାନେ ହୁଅନ୍ତୁ ବା ଗୁରୁଜନମାନେ ହୁଅନ୍ତୁ, ତାଙ୍କର କିଛି ପେଟଜନିତ ବା ଅଣ୍ଟାଜନିତ ବା କିଛି ବ୍ୟାକବୋନ୍ ପେନ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ ଇତ୍ୟାଦି କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରକୁ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରିବେ ବା ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରିବେ। ହାରାସମେଣ୍ଟ ଆପଣ ହେଇଯାଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରେ ବା ଡିଲେ ହେଇଯାଇପାରେ। ଗୋଟିଏ କାମକୁ ଆପଣ ବାରମ୍ବାର ଦୌଡ଼ି ପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି କମ୍ପାନୀ ଆପଣ ପ୍ରାଇଭେଟ କମ୍ପାନୀ ଚଲାଉଛନ୍ତି, ତାହେଲେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କ ଅଜାଣତରେ କିଛି ଲୁଟ୍ କରିଦେଇପାରନ୍ତି, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା ଆପଣ ଯଦି ଅର୍ଥ ପାଇଁ କାହାକୁ କହିଛନ୍ତି, ଆଜିକା ଦିନରେ ଆପଣ ନକାରାତ୍ମକ ଶବ୍ଦ ଶୁଣିବେ, ଯାହାଦ୍ୱାରା ଆପଣଙ୍କର ମାନସିକ ଯନ୍ତ୍ରଣା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଗୟସ ଫୁଲ ଲାଗି କରନ୍ତୁ ଏବଂ ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ ବାହା ବାହା ଶୁଣିପାରିବେ। କିଛି ପରୋପକାର କାମ କରିବା, ଧାର୍ମିକ କାର୍ଯ୍ୟରେ ଆଜି ମନ ଦେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, PhD କରୁଛନ୍ତି ବା ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ଆଜି ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି କିଛି ଅବଷ୍ଟାକଲ ଅଛି, ତାହେଲେ ଆଜିକା ଦିନରେ ତାହା ସଲ୍ଭ ହେଇଯାଇପାରିବ। ଯଦି କିଛି ହଇରାଣ ହରକତ ହେଉଛନ୍ତି, ଆଜିକା ଦିନରେ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି, କିଛି ଅଳଙ୍କାର ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଅଛି ଆପଣଙ୍କର, ତାହେଲେ ଭଲ ଚାଲିପାରିବ, ବିଶେଷ ଲାଭବାନ ହେଇଯାଇପାରିବେ। ସମସ୍ତେ କୋଅପରେଟିଭ କରିବେ, ଆପଣଙ୍କ କିଛି ଲୋନ୍ ଫାଇନାନ୍ସ ହେଇଯାଇପାରେ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଶୁଭାକାଂକ୍ଷୀ ହେଇପାରିବେ, ଯାହାଫଳରେ ଆପଣ ବିଜନେସକୁ ଭଲ ଚଲାଇ ପାରିବେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଆପଣଙ୍କର ଘାତବାର ହେଇଥିବାରୁ କେହି ଜଣେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ କରିପାରନ୍ତି ବା କୁତ୍ସାରଟନ କରିଦେବାର ଭୟ ରହିଛି। ଏଥିପାଇଁ ଆପଣ ଗାୟତ୍ରୀ ମାଙ୍କୁ ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆପଣଙ୍କର କୁଣ୍ଡଳୀରେ ଗୋଟିଏ ଧନାଢ୍ୟ ଯୋଗ ଅଛି, ସୃଷ୍ଟି ହୁଏ କେତେବେଳେ? ଜ୍ୟୋତିଷ ଆଚାର୍ଯ୍ୟମାନେ କୁହନ୍ତି, ଯଦି ଏକାଦଶରେ ବୃହସ୍ପତି ଥାଆନ୍ତି, ଚନ୍ଦ୍ର ଦ୍ୱିତୀୟରେ ଥାଆନ୍ତି, ଶୁକ୍ର ନବମରେ ଥାଆନ୍ତି, ତାହେଲେ ଜାତକରେ ଏହି ରାଜଯୋଗ ସୃଷ୍ଟି ହୁଏ, ଧନାଢ୍ୟ ଯୋଗ, ଯେଉଁଥିପାଇଁ ଆପଣ ଯାବତ ଚନ୍ଦ୍ର ଦିବାକର ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ଧନର ଅବକ୍ଷୟ ଘଟିବ ନାହିଁ। ବିଭିନ୍ନ ଉପାୟରୁ ଆପଣ ଧନ ରୋଜଗାର କରିପାରିବେ ଏବଂ ଅୟସ ମଧ୍ୟ କରିଦେଇପାରନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।